ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୌରଭ ପୁଣି ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫେସ୍ ବ୍ଲଗକୁ। ତ ଆଜି ଆମେ ଯାଉଛୁ ଜଗତସିଂହପୁରର ଥିବା ଧ୍ୟନକୁଦ ମନ୍ଦିର, ଆଉ ତା ପାଖରେ ଗୋଟେ କି ମନ୍ଦିର ଅଛି। ମୁଁ ଯିବି ଆଉ ମୋ ଦିଟା ସାଙ୍ଗ ଯିବେ। ଦେନ୍ ଚାଲ ଯିବା। ଆଜି ଆଉ ବେବି ଯିବନି, ଆଜି ଏଇ ବେବିଟା ଯିବ। ସ୍ପ୍ଲେଣ୍ଡର ଗାଡ଼ିରେ ଯିବୁ ଆମେ। ଆଉ ଦେଖିପାରୁଥିବ ଆମ ବାରି, ଏଇଟା ଫୁଲ ଲାଗିଛି ଏପଟ, ଏପଟେ ବି ଫୁଲ ଗଛ। ଏତେ ବଡ଼ ଘର, ଆମ ଘରଟା ସେଇଗୁଟା ଏଇ ଘର। ତ ଫାଇନାଲ ଆମେ ଏବେ ଚାଲିଲୁ ଆମ ମଞ୍ଜିଲକୁ।
ଏତେ ସୁନ୍ଦର କ୍ୟାମେରା ବହୁତ ଦିନ ପରେ ଦେଖାଯାଉଛି।
ଆମେ ଏବେ ଚାଲିଲୁ ମଞ୍ଜିଲକୁ।
ମୋ ଆଖି ଖୁସି ଲାଗି।
ଆମ ଆଜି ବେବି ନାହିଁ ମୋ ପାଖରେ, କିନ୍ତୁ ଟାର୍ଜନଟା ଅଛି। ତ ଆମେ ଚାଲିଲୁ। ଇଏ ଆମ ପୁରୁଖା ଲୋକ ଭାଇ। ଚାଲ, ପୁଣି ଦେଖା ହବ ଆଗରେ।
ମୁଁ ତାକୁ ପଇସା ଦେଇଥିଲି ମୋର ଏଇ କାମ କରିବା ପାଇଁ, ମୋ ପାଇଁ କାମ ହେଲା। ଦେଖିଲା ରିଲେଟିଭ ପକେଇବି ଗଲା ଗୋଟେ ଆଉ 20,000 ଟଙ୍କା ପାଇଁ। ଆଉ ମୋ ଆଜ୍ଞା ସାଙ୍ଗେ ସାଙ୍ଗେ ଇଏ କରିଦେଲେ, ପୋଲିସ ବାଲା ତାକୁ ଉଠେଇ ନେଇଗଲା, ଫରୱାର୍ଡ କଲେ। ମାନେ 4 ମାସ ରହିଲା ଭିତରେ 420 କେସ୍। ପୁଣି ସେ ମାଜିଷ୍ଟ୍ରେଟ ପାଖରେ ପୁଣି ରହି।
ତ ଗାଇସ୍, ଦେଖିପାରୁଥିବ ଆମେ ଆସି ଜୟପୁର ରୋଡରେ ପହଞ୍ଚି ଗଲୁଣି।
ବଢିଆ ମନ୍ଦିରଟା ହେଇଛି।
ଏଇଟା ହଉଛି ଶିବ ମନ୍ଦିର, ଜାଣିଥିବ। ଜୟପୁର ଆଉ ଜଗତସିଂହପୁର ଯୋଉ କନେକ୍ଟ କରୁଛି ଯୋଉ ବାଟଟା, ଏଇଟା ହଉଛି ଗୋଟେ ବାଟ। ଆମେ ଏବେ ଯାଉଛୁ। ତ ଆମେ ତିନି ଜଣ ଆସିଲୁ, ଆଉ ଦି ଜଣ ଭାଇ ଆଗରେ ଦେଖାହେଲେ, ସିଏ ବି ଆମ ସହିତ ଯିବେ। ଆମେ ଟୋଟାଲି ଏଇଖିନା ପାଞ୍ଚ ଜଣ ଯାଉଛୁ। ଆଉ ୟାର ମୋର ବାଇକ୍ ଆଉ ଦି ଜଣ ଯାଉଥିଲେ ଆଗରେ। ଚାଲ ଏବେ ଯିବା ଫାଷ୍ଟ ମନ୍ଦିର, ଫାଷ୍ଟ ମନ୍ଦିର ଗୋଟେ ଦେଖିଲି। ତ ଏଇଟା ହଉଛି ଜଗତସିଂହପୁର ରେଡୁଆ ଜଗନ୍ନାଥ ମନ୍ଦିର। ତ ଫାଇନାଲ ଆମେ ଆସି ସେ ରୁଟରେ ପହଞ୍ଚିଗଲୁ। ବଢିଆ ମନ୍ଦିରଟା ହେଇଛି ରେଡୁଆ ଜଗନ୍ନାଥ ମନ୍ଦିର। ଏବେ ତା ପାଖକୁ ଯିବା ଏଇଖିନା। ତ ଆମେ ଏଇଖିନା ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ଯାଉଛୁ ମନ୍ଦିର ଭିତରକୁ। ଏପଟ ବିଲ, ଏଇଟା ହଉଛି ଏଣ୍ଟ୍ରି ଗେଟ୍। ତ ଏଇଟା ତାଙ୍କ ଘର ପଶିଲୁ ଏଇଖିନା। ଚପଲ ନବା। ତାର ଏଣ୍ଟ୍ରି ଗେଟ୍। ବଢିଆ ଦେଖାଯାଉଛି ମନ୍ଦିରଟା। ଚପଲ ଏଇଠି ରଖିଦବା ନା। ଜୟ ଜଗନ୍ନାଥ। ବଢିଆ ଜାଗାଟା, ବଢିଆ ବଢିଆ ପ୍ଲେସଟା କିନ୍ତୁ ହେଇଛି ଏଠି। ତ ନିର୍ମଳ ବାହାଘର ଫାହାଘର ହଉଥିବ ଏଇଠି, ବାହାଘର ଫାହାଘର। ଲୋକଟେ ଜାଣିନାହାନ୍ତି, ଜାଣିଗଲା ପରେ ଏତେ ସବୁ ମୋବାଇଲ ପ୍ଲେସଟା ହେଇଛି ନା। ତ ବହୁତ ବଡ ମନ୍ଦିର ଏଇଟା, ଦେଖିପାରୁଥିବ। ବହୁତ ବଡ ମନ୍ଦିର ଏଇଟା। ଏଇଟା ପୁରା ଗଡ଼ କୁଜଙ୍ଗ ଇଏରେ ହେଇଛି। ବୋବାଲ ଦେଖାଯାଉଛି ପ୍ଲେସଟା, ଜଗନ୍ନାଥ ମନ୍ଦିରଟା।
ତମେ ଏଇଠିକି ବି ଆସ, ଥରେ ବୁଲିକି ଯାଅ ଏ ମନ୍ଦିର ଲୋକେସନ। ଏଇଠି ଫଟୋ ଭିଡ଼ିଓ ସବୁ କିଛି କରିପାରିବ ଏଇଠି। ଦେଖ, ଏଇଟା କେମିତି ଦେଖାଯାଉଛି। ଟୋଟାଲ ପ୍ଲେସଟା ଦେଖ, ଏମିତି କିଛି ଅଛି ଏ ମନ୍ଦିର। ରେଢୁଆ ଜଗନ୍ନାଥ ମନ୍ଦିର ଏଇଟା ଆମ ଜଗତସିଂହପୁର ରେଢୁଆ, ଜଗତସିଂହପୁରର ରେଢୁଆ। ଦେଖ, ମାନେ ଗୋଟେ ପ୍ଲେସ୍ ଦେଖ, ଚାରିପଟ ଏଇଠି ମନ୍ଦିର, ଚାରିପଟ ମନ୍ଦିର ଏଇଠି। ଲୋକମାନେ ପ୍ରାୟ ଲୋକ ଜାଣିନଥିବେ ରେଢୁଆ ଜଗନ୍ନାଥ ମନ୍ଦିର। ସମସ୍ତେ ଏଇଠିକି ଆସନ୍ତୁ, ଥରେ ଦର୍ଶନ କରିକି ଯାଆନ୍ତୁ। ଭିତରକୁ ଯିବା। ତ ଗାଇସ୍, ଯାଇଥିଲୁ ମନ୍ଦିର ଭିତରକୁ, ମନ୍ଦିର ବୁଲାବୁଲି କଲୁ। ସେଠୁ ତାଙ୍କର ଯେଉଁ ମେନ୍ ଏଇଟା ଜଣଙ୍କର ଏଇଟା ପର୍ସନାଲ ହେଉଛି। ଆମେ ଭାବୁଥିଲୁ କି ଏଇଟା ଗୋଟେ ମନ୍ଦିର ଅଛି, ଏଇଟା ଜଣଙ୍କର ବାବାଙ୍କର ପର୍ସନାଲ। ତ ସେଥିଲାଗି ସେ କହୁଛନ୍ତି କି ଫୋନ୍ ଉଠିବା, ଫୋନ୍ ଆଲାଉ ନାହିଁ। ତ ଦେଖିବେ, ଏତେ ବଡ଼ ମନ୍ଦିର, ତା ଭିତରେ ମାତ୍ର କିଛିଟା ଲୋକ ନାହାନ୍ତି, ମାନେ ତାଙ୍କ କର୍ମଚାରୀ ଅଛନ୍ତି ବାବାଙ୍କର, ଆଉ ଆମେ 4-5 ଜଣ ଯାଇଥିଲୁ ସେତିକି। ତ ଏମିତି ଖରାପ ବ୍ୟବହାର କଲେ ତ କେହି ଏଇଠି ଆସୁନାହାନ୍ତି। ତମେ ଜଗନ୍ନାଥଙ୍କୁ ବସେଇଛ ସେଇଠି, ଦେଖିଲା ବେଳକୁ ଯଦି ଫଟୋ ଉଠେଇବାକୁ ମନା କରୁଛ ମନ୍ଦିର ଭିତରେ। ହଁ, ଆମେ ଜାଣିଛୁ ଫୋନ୍ ଫଟୋ ଉଠେଇବାକୁ ନାହିଁ, ବାହାରେ ବି ଫଟୋ ଉଠେଇଲେ ବି କହୁଛନ୍ତି ଫାଇନ୍ ପକେଇବେ। ଏଇଟା ତ ଭଲ କଥା ନୁହଁ। ଏତେ ସୁନ୍ଦର ମନ୍ଦିର ଥାଇକି ଲାଭ କ'ଣ ଯେତି ଲୋକ ଆସିବେନି? ତମ ନିଜ ପ୍ଲଟ୍ ହେଇଯାଉଛି ନା, ତ ନିଜ ସେ ବାବା ଖର୍ଚ୍ଚ କରୁଛନ୍ତି ବୋଲି ସେ ଆଜି କହୁଛନ୍ତି କି ଆସନ୍ତୁନି। ଠିକ୍ ଅଛି, ଏମିତି ଦର୍ଶନ କଲେ କେହି ବି ଲୋକ ଆସିବେନି, କେବେ କେହି ବି ଆସିବେନି। ଏମିତି ତାଙ୍କ ବ୍ୟବହାର ବାବାଙ୍କର ସତରେ ଭଲ ନୁହଁ। ମାନେ ଯେ କଟୁ କଥା କହିଲା କହୁଛନ୍ତି, ସେ ଆମଠୁ ବାପା ବୟସରେ ଏବେ ଅବଶ୍ୟ ସେ ଏମିତି କଥାଟା କରୁଛନ୍ତି, ତମେ ଜାଣିପାରିବନି। ଆମେ ବାହାରେ ଫଟୋ ଉଠାଉ, ସେ କହୁଛନ୍ତି କାହିଁ ଫଟୋ ଉଠାଉଛ। ଛାଡ଼। ଆମେ ଏବେ ଚାଲିଲୁ ଜଗନ୍ନାଥ ମନ୍ଦିର। ଖରାଟା ବି ବହୁତ ଜୋରରେ ହଉଛି। ପଞ୍ଚସଖା। ହଁ, ଏଇ ବାଟଟା ତ। ଆଉ ଫାଇନାଲି ଆମେ ଆସି ପହଞ୍ଚି ଗଲୁ ମନ୍ଦିରରେ, ମାନେ ମନ୍ଦିର ସେଇଠି ରହିଲା।
ଚାବି ବନ୍ଦ କରିଦେ, ପୁରା ଗାଡ଼ି ରହିଆ ରହିଆ ହେଇଯିବ ସେତେବେଳେ। ସେଲ୍ଫ ଫେଲ୍ଫ ଉଠା, ନହେଲେ ଏକ ନମ୍ବରରେ ଉଠା ଟଣା ବସ ସଇଲା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପଞ୍ଚସଖା ପୀଠ ଧ୍ୟାନକୁଦରେ। ସେଇଟା ହଉଛି ମନ୍ଦିର। ଏଇଟା ତ ପଡ଼ିଆଟା ଆଗଟା ତାର। ଆଉ ଗାଡ଼ି ସେଇଠି ରଖିଦେ, ଆମେ ଯିବା ମନ୍ଦିର ଭିତରକୁ। ତ ଏଇଖିଣା ଆମେ ଗାଡ଼ି ଥୋଇଦେଲୁ, ଏବେ ଚାଲିଲୁ। ସେ ସେପଟେ ଆସୁଛି ଆଉ ବବୁଲ ଆଗରେ ଚଲାଏ। ପଞ୍ଚସଖା ଧାନ ପୀଠ, ତାମାନେ ଝାନକୁଦ ଗୋଟେ ରହିଯାଇଛି ଗୋଟେ ଆଉ ନା। ଆଉ ଜୟ ଜଗନ୍ନାଥ। ଆମେ ଏଇଟା ପଛ ଗେଟ୍ରେ ଆଇଲେ, ମେନ୍ ଗେଟ୍ ଆଉ ସେପଟଟା ବୋଧେ ରହିଲା। ଦେଖି ଦଉଛି ଆଗଟା। ହଁ, ଝାନକୁଦ ପୀଠ। ଏମିତି କିଛି ମନ୍ଦିରର ଏଇଟା ହଉଛି ଫ୍ରଣ୍ଟ, ଏଇଟା ହଉଛି ସିଂହ ଦ୍ୱାର। ଏଇଟା କଣ ଏପଟେ ଦୋକାନ ଫୋକାନ ଅଛି। ତ ଏଇଟା ଏବେ ଏଇନା ମନ୍ଦିର ଭିତରକୁ ଯିବା। ଏମିତି କିଛି ଭିଉ ରହିଛି ଆଗରେ। ମୁଁ ଯେତେବେଳେ ଆସିଲି କାନ୍ଥ ହେଇନଥିଲା, କାନ୍ଥ ନୂଆ ଏବେ ହେଇଯାଇଛି।
ତ ଦର୍ଶନ କରିସାରିଲିଣି। ଆଳତି ବି ଜଷ୍ଟ ଆମେ ଆଜି ପହଞ୍ଚିଲା ବେଳକୁ ବି ଯେଉଁ ଆଳତି ହେଉଥିଲା କିନା ପହଡ଼ ପଡ଼ିଯିବ ଆଉ ଟିକେ ପରେ। ଦର୍ଶନ ବି ଗଲା। ଏଇଟା ହେଉଛି ସ୍ଥାନ ମଣ୍ଡପ। ଏମିତି କିଛି ପ୍ଲେସ୍ ଅଛି ଏପଟଟା। ଆଉ ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର ଏଇଟା। ଏଇଟା ହେଉଛି ସେପଟେ ଆଉ ଗୋଟେ ମନ୍ଦିର ଅଛି। ଏଠି ଅଚ୍ୟୁତାନନ୍ଦଙ୍କ ଗାଦି ଯୋଉ ଅଛି ପଞ୍ଚସଖାଙ୍କର, ଏଇଟା ଭାଗବତ ଟୁଙ୍ଗି ଏଇଟା। ଏଇଟା ହେଉଛି ଭାଗବତ ଟୁଙ୍ଗି ଆଉ ଧ୍ୟନକୁଦ ପଞ୍ଚସଖା ପୀଠ ଏଇଟା। ଏଇଟା ହଉଛି ମା ବିମଳା ମନ୍ଦିର ଏଇଟା। ଏଇଟା ଗୋଟେ ଏପଟେ ରହିଲା ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର। ହଉ, ଏଇ ତ ଧ୍ୟନକୁଦ ମନ୍ଦିର ଟୋଟାଲ ଏଇଟା। ତ ମନ୍ଦିର ବୁଲା ଆମର ପାଇଗଲା। ଦେନ୍ ଆମେ ଯିବା ଘରକୁ। ଖରା ବି ଜୋରେ ହଉଛି, ଦେଖିପାରୁଥିବ। ଲୋକ ନର୍ମାଲ ଠିକଠାକ ଅଛନ୍ତି, ଲୋକ ବି ଭିଡ଼ ଅଛନ୍ତି। ଆମେ ଏଇଖିନା ଯିବା, ବାହାରକୁ ଯାଉଛୁ, ତାପରେ ଗାଡ଼ି ପାଖକୁ ଯିବୁ। ଆ ଯିବା। ତ ଏବେ ଯିବୁ, ଏବେ ଜଷ୍ଟ ଖାଇଦେବୁ। ଖାଇସାରିଲା ପରେ ଆମେ ଘରକୁ ପଳେଇବୁ। ଆଉ ଲେଖା ହେଇଛି ଆନନ୍ଦ ବଜାର। ସେଠି ଆମେ ଆନନ୍ଦ ବଜାର ଅନ୍ନ ପ୍ରସନ୍ନ କରିବୁ ଏଇଠି। ସେଇଠି ଆମେ ଅନ୍ନ ପ୍ରସନ୍ନ କରିବୁ, ତାପରେ ଘରକୁ ଯିବୁ। ଟିକେ ଧୋଇ ପଡ଼ିବା ଗୋଡ଼ ଟିକେ। ତ ଯିବା।
ଧର ଆଜ୍ଞା, 1000 ଟଙ୍କା ଦେବୁ। ସେଇଠି ଏକାଥରେ ଦେଲେ ହବନି। ମୁଁ ଗୋଟେ ଲେଖିଦେଲେ ଜଣା ପଡିବ ନା, ଚେଞ୍ଜ ହବ।
ସେଠି ପତ୍ର କିଣା ହବ, ଏଠି ସେଠି ଅନ୍ନ ପାଇଁ ଦିଆହବ, ତାପରେ ଏପଟେ ପତ୍ର ପାଇଁ ପୁଣି ଏକ୍ସଟ୍ରା ଯିବ। ଛାଡ଼। ତ ଏବେ ଆସି ପତ୍ର ଲୁଣ ଲାଗିଗଲା, ଆଉ ତାପରେ ସେଠି ଅନ୍ନ ଲାଗିବ। ଇଏ ବସ, ସେପଟେ ବସୁଛନ୍ତି ସବୁ।
ବାହାରିକି ଆସିଲା।
ଯାହା ହଉ, ଖାଇବାଟା ବହୁତ ଭଲ ହେଇଥିଲା, ମହାପ୍ରସାଦଟା ଭଲ ହେଇଥିଲା। ଆମେ ଖାଇସାରିଲୁ, ଦେନ୍ ବାହାରିଲୁ, ଏଇନା ଘରକୁ ଯିବୁ। ଚାଲ, ଟାଟା। ତ ଆମେ ଏବେ ଯାଉଛୁ ଘରକୁ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ପୁଣି ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଟାଟା।